Thank ଗଡ୍ ବେଟା, ତୁ ଠିକ ଅଛୁ। ଆଚ୍ଛା, ତୋର କିଛି ହେଇନି ତ?
ନାଇଁ ପାପା।
Thank you, thank you so much Sunaina. ତମେ ତମ କଥା ରଖିଲ। ମୁଁ ତମର ଏ ସାହାଯ୍ୟ କେବେ ବି ଭୁଲି ପାରିବିନି।
ବୁଲବୁଲ ଦେବୀ, ସୁନୟନା କଥା ଦେଇକି କଥା ରଖିଛି। ଏବେ ତାକୁ ଏ ଘରୁ କେହି ବି ବାହାର କରିପାରିବେନି।
ହଁ ଅପା, ଭାଇ ଏକଦମ ଠିକ କଥା କହିଛନ୍ତି।
ବବଲୁ ତ ମିଳିଯାଇଛି, ହେଲେ ତୁ ଭୁଲି ଯାଆନି ତ ଅବହେଳା ପାଇଁ ବବଲୁକୁ କେତେ କଷ୍ଟ ସହିବାକୁ ପଡ଼ିଛି।
ଆଚ୍ଛା ବବଲୁ, ତୁ କୋଉଠି ଥିଲୁ କୋଉଠି?
ଜାଣିନି ପାପା, କିଏ ଜଣେ ମୋ ମୁହଁ ଉପରେ କପଡ଼ା ବାନ୍ଧି ମତେ ନେଇଯାଇଥିଲା।
କପଡ଼ା?
ହଁ ପାପା, ତାପରେ ସେ କଥା ହେବାର ଶୁଣିଲି ଯେ ସେ ମତେ ଭୁଲରେ କିଡନାପ କରି ନେଇଯାଇଥିଲେ। ତାପରେ ଆଣି ମତେ ବାହାରେ ଛାଡ଼ିଦେଲା। ଭଲ ହେଲା ସୁନୟନା ଆଣ୍ଟି ମତେ ବଞ୍ଚେଇ ଦେଲେ। ମୁଁ ଅଟୋରେ ବସିଥିଲି।
ବବଲୁ, ଗୁଡ଼ିଆ, ମୁଁ ତମ ଦି ଜଣଙ୍କ ପାଇଁ ଦହିବରା ନେଇକି ଆସୁଛି। ତମେ ଦି ଜଣ ଏଇଠି ବସିଥିବ, କୁଆଡ଼େ ବି ଯିବନି, ବୁଝିଲ?
ପାପା, ସୁନୟନା ଆଣ୍ଟି ମତେ ଅଟୋରେ ରହିବା ପାଇଁ କହିଥିଲେ, କିନ୍ତୁ ମୁଁ ୟାଙ୍କ କଥା ମାନି ନଥିଲି। ସୁନୟନା ଆଣ୍ଟିଙ୍କର କିଛି ଭୁଲ ନାହିଁ ପାପା।
କେତେ କଷ୍ଟ ସହିକି ଆସିଛି ମୋ ବବଲୁ। ବିବେକ, ମୁଁ ତୋତେ କହିଦଉଛି, ଏ ସୁନୟନା ଆଉ ତା ଝିଅକୁ ଏ ଘରୁ ବାହାର କର। ମୁଁ ଏ ଦି ଜଣଙ୍କ ମୁହଁ ଦେଖିବାକୁ ଚାହୁଁନି।
ମମ୍ମି, ବବଲୁ ଏବେ ନିଜେ କହିଲା ନା ସୁନୟନା ତ ଜୀବନ ବଞ୍ଚେଇଛନ୍ତି, ତାପରେ ବି ତମେ ସେ ଦି ଜଣଙ୍କୁ ବାହାର କରିଦେବାକୁ ଚାହୁଁଛ ଘରୁ?
ମୁଁ ଏଠି ରହିଲେ ଆଉ କିଏ ବି ଭୁଲ କଲେ ମମି ଗୁଡ଼ିଆକୁ ହିଁ ଦଣ୍ଡ ଦେବେ। ଭଲ ହବ ମୁଁ ଗୁଡ଼ିଆକୁ ନେଇ ଏଠୁ ଚାଲି ଯାଉଛି। ନାଇଁ ବିବେକ ବାବୁ, ମମି ଠିକ୍ କହୁଛନ୍ତି। ମୁଁ ଏ ଘରୁ ଚାଲିଯିବି, ତାପରେ ହୁଏତ ଏ ଘରକୁ ଶାନ୍ତି ଆସିବ।
ଆରେ କିନ୍ତୁ ସୁନୟନା, ସୁନୟନା।
ଗୁଡ଼ିଆ, ତୁ ଏଠି ବସିଥା, ମୁଁ ଯାଇକି ଘର ଭିତରୁ ଜିନିଷ ନେଇକି ଆସୁଛି।
ନାଇଁ ସୁନୟନା, ତମେ କୁଆଡ଼େ ବି ଯିବନି।
ଏ ସୁଗନ୍ଧା ଏମିତି ନିଜ ଗୋଡ଼ରେ କାହିଁକି କୁରାଢ଼ି ମାରୁଛି? ଏତେ ଭଲ ମୌକା ଥିଲା ଏଇ ମା ଝିଅଙ୍କୁ ଏ ଘରୁ ବାହାର କରିବା ପାଇଁ, ଜାଣି ଜାଣି ଭବିଷ୍ୟତକୁ ସମସ୍ୟା ଡାକି ଆଣୁଛି।
ତମେ କୁଆଡ଼େ ଯିବନି ସୁନୟନା। ବିଚାରୀ ଗୁଡ଼ିଆ କେତେ ବର୍ଷ ହେଲା ତା ବାପାଙ୍କ ଠାରୁ ଦୂରରେ ଥିଲା, ଆଉ ଏବେ ଯେତେବେଳେ ସେ ତା ବାପାଙ୍କ ପାଖକୁ ଫେରି ଆସିଛି, ମୁଁ କାହିଁକି ତାଠୁ ତା ଅଧିକାର ଛଡ଼େଇ ନେବି? ମୁଁ ବି ଗୋଟେ ମା। ମୁଁ ବିବେକକୁ ଗୁଡ଼ିଆଠୁ ଦୂରେଇ ଦେବାକୁ ଚାହୁଁନି। ତମେ କୁଆଡ଼େ ଯିବନି ସୁନୟନା, ତମେ ଏଇଠି ରହିବ। ଯଦି ଦ୍ରୌପଦୀ ପାଞ୍ଚ ସ୍ୱାମୀଙ୍କ ସହିତ ଖୁସିରେ ଥିଲେ, ତାହେଲେ ଆମେ ଦି ଜଣ ଦି ଭଉଣୀ ହେଇ ଗୋଟେ ଛାତ ତଳେ କାହିଁକି ରହିପାରିବାନି?
ମତେ ଲାଗୁନି ସୁଗନ୍ଧା ଏଇଟା ତା ହୃଦୟରୁ କହୁଛି। ନିଶ୍ଚୟ ତା ମୁଣ୍ଡରେ କିଛି ଗୋଟେ ଚାଲିଛି। ହଁ।
ପ୍ଲିଜ ସୁନୟନା, ଆରେ ମାନି ଯାଅ ନା। ଦେଖ, ସୁଗନ୍ଧା ବି ନିଜେ କହୁଛନ୍ତି, ମୁଁ ଆଉ ଗୁଡ଼ିଆଠୁ ଦୂରେଇକି ରହିପାରିବିନି। ପ୍ଲିଜ।